ତ ଭୁବନେଶ୍ୱର ଉପକଣ୍ଠରେ ଜମୁଛି ପ୍ରଚାର। ଖୋର୍ଦ୍ଧା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶକୁନ୍ତଳା ଜଗଦେବ ଘର ଘର ବୁଲି ପ୍ରଚାର କରିଛନ୍ତି। 7ଟି ପଞ୍ଚାୟତରେ ବୁଲି ବୁଲି ଭୋଟ ମାଗୁଛନ୍ତି ଶକୁନ୍ତଳା। ହାତରେ କମ୍ ସମୟ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କିଭଳି ଚାଲିଛି ପ୍ରଚାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ କମ୍ପୁଛି ଗାଁ ଗହଳି। ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଜୋନ୍ ସବୁଠି ନେତାଙ୍କ ଭିଡ଼। ଆମେ ଅଛୁ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଞ୍ଚଳରେ ନିଜିଗଡ଼ ତାପଙ୍ଗର ଅଣ୍ଡା ଗାଁରେ ଆମେ ପହଞ୍ଚିଛୁ ଏବଂ 3 ନମ୍ବର ଜୋନ୍ର ଯେ ବିଜେପି ପ୍ରାର୍ଥିନୀ ଅଛନ୍ତି ଶକୁନ୍ତଳା ଜଗଦେବ, ସେ ଆଜି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ମହିଳାଙ୍କ ସହିତ ଆସି ନିଜେ ସାକ୍ଷାତ କରିଛନ୍ତି ଏବଂ ପଚାରିଛନ୍ତି ତାଙ୍କର ସୁବିଧା ଅସୁବିଧା। ଯେ କ'ଣ କହିବେ, ଆଜି ମହିଳାଙ୍କ ପାଖକୁ ଆସିଥିଲେ, ଅଣ୍ଡା ଗାଁକୁ ଆସିଥିଲେ, କେମିତି କ'ଣ ସବୁ ସମସ୍ୟା ଅଛି, କ'ଣ ଦେଖୁଛନ୍ତି?
ଲୋକମାନଙ୍କର ବହୁତ ଅସୁବିଧା ମୁଁ ଦେଖୁଛି। ସେଥିପାଇଁ ଆମର ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୋତେ 3 ନମ୍ବର ଜୋନରେ ପ୍ରାର୍ଥିନୀ ଉପରେ ସିଲେକ୍ଟ କରିଛନ୍ତି। ମୁଁ ଲୋକମାନଙ୍କର ବହୁତ ଦୁଃଖ ସୁଖ ବୁଝିବି ଏବଂ ଲୋକମାନେ ଯେଉଁ ତାଙ୍କ ପାଖରେ ଯେଉଁ କେନ୍ଦ୍ର ସରକାରଙ୍କର ଲୋକାଭି କାର୍ଯ୍ୟ ଗୁଡ଼ାକ ପହଞ୍ଚି ପାରୁନି, ସେଗୁଡ଼ାକ ବି ନେଇକି ପହଞ୍ଚାଇବି।
ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକେ କ'ଣ ସବୁ କହୁ?
ହଁ, ଏଇଗୁଡ଼ା ସବୁ କହୁଛନ୍ତି। ଆଉ 15-20 ବର୍ଷ ଶାସନ ଭିତରେ ଆମେ ଘରେ ଖଣ୍ଡେ ପାଇନୁ, ଆମେ ଏଇଠି ଭତ୍ତାଟେ ପାଇନୁ, ଆମେ ପାଇଖାନାଟା ପାଇନୁ, ଏମିତି ପ୍ରତ୍ୟେକ ଘର ଆସିକି ବିଭିନ୍ନ ଲୋକ ଅଭିଯୋଗ କରି କହୁଛନ୍ତି। ସେଗୁଡ଼ାକୁ ସାନ୍ତ୍ୱନା ଦେଇକି ଆସୁଛି ଯେ ତମେ
ସାନ୍ତ୍ୱନା ଦେଉଛନ୍ତି ଯେ କିଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କର ପହଞ୍ଚିବ। କିଛି ଭୋଟର ଅଛନ୍ତି ଯେ ଏଥର କାହାକୁ ଆପଣ ଚୟନ କରିବେ, କେମିତି ନେତା ଆପଣ ଚାହୁଁଛନ୍ତି?
ଏଥର ଆମେ ଏମିତି ନେତା ଚାହୁଁଛୁ ଯେଉଁ କାମ ଆମର 15-20 ବର୍ଷଠୁ ରହିଯାଇଛି, ଯେଉଁଟା ସେଣ୍ଟ୍ରାଲରୁ ଆସୁଛି କିନ୍ତୁ ମଝିରେ ଏପଟ ସେପଟ ହେଇଯାଉଛି, ତଳ ସବୁ ଲୋକମାନେ ପାଇପାରୁନାହାନ୍ତି। ସାମାନ୍ୟ ଘର ଖଣ୍ଡେ, ଲାଟ୍ରିନ୍ ଖଣ୍ଡେ, ଇଲେକ୍ଟ୍ରିକ୍ ଲାଇନ୍ ଖଣ୍ଡେ କିଛି ପାଇପାରୁନାହାନ୍ତି।
ଆମର ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଆମର ଇନ୍ଦିରାବାସ ହେଲାନି, କିଛି ହେଉନି, ଆମେ ରୋଜଗାର କିଛି ନାହିଁ, ଆମେ ସେମିତି ଘର ଫର କିଛି ନାହିଁ, ଆମେ ସେମିତି ଭଡ଼ା ଘରରେ ରହୁଛି।
କ'ଣ କହିବେ, କ'ଣ ସବୁ ଅସୁବିଧା ରହିଛି ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ଯେଉଁ ପହଞ୍ଚୁନି?
ଆମର ଲାଟ୍ରିନ୍ ନାହିଁ, ଘର ଇନ୍ଦିରାବାସ ଘର ନାହିଁ ବି, ଆଉ ରୋଜଗାର ପନ୍ଥା ବି ନାହିଁ, ଏସବୁ ଆମର ଅସୁବିଧା ହେଉଛି।
ନିହାତି ଭାବରେ ଭୋଟରମାନେ ମଧ୍ୟ ଆଶା ରଖିଛନ୍ତି ଯେ ବିଜେପିର ପ୍ରାର୍ଥିନୀ ହୋଇଛନ୍ତି ତାକୁ ଯଦି ବିଜୟ କରନ୍ତି ତାହେଲେ ଏଇସବୁ ସମସ୍ୟାର ସେମାନେ ସମାଧାନ କରିବେ ଏବଂ ପ୍ରାର୍ଥିନୀମାନେ ମଧ୍ୟ ଘରେ ଘରେ ପହଞ୍ଚି ଏହି ପ୍ରତିଶ୍ରୁତି ଦେଉଛନ୍ତି ଯେ ଯେଉଁ କାମ ଗୁଡ଼ିକ ନ ହୋଇଛି, ଯେଉଁ ସୁବିଧା ଗୁଡ଼ିକ ନ ପହଞ୍ଚିଛି, ସେମାନଙ୍କ ପାଖରେ ଏଇ 5 ବର୍ଷ ଭିତରେ ପହଞ୍ଚାଇବେ ଏବଂ ସମଗ୍ର 3 ନମ୍ବର ଜୋନ୍ରେ ଯେତୋଟି ପଞ୍ଚାୟତ ଅଛି ସେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବେ। ତେବେ ଦେଖିବାର କଥା ଯେ କେଉଁ ପ୍ରାର୍ଥୀକୁ ବହୁମତ ମିଳୁଛି ଏବଂ ଭୋଟର କାହାକୁ ବାଛୁଛନ୍ତି ନିଜର ଜିଲ୍ଲା ପରିଷଦ ଭାବରେ। ଖୋର୍ଦ୍ଧା ଅଣ୍ଡାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।